ଶୁଭ ସକାଳ ପିଲାମାନେ। ଆଜି ଆମେ ଅଦାଲତ ବିଷୟର ପାର୍ଟ 5 ପଢ଼ିବା। ତାହେଲେ ମୁଁ କହିଥିଲି ଯେ ଆଜି ଆମେ ଜିଲ୍ଲାସ୍ତରୀୟ ଶାସନ ବିଷୟରେ ପଢ଼ିବା, ନୁହେଁ କି? ତାହେଲେ ପ୍ରତି ଜିଲ୍ଲାର ଶାସନ ପାଇଁ ଜଣେ ଜଣେ ଜିଲ୍ଲାପାଳ ଥାଆନ୍ତି। ସେ ସାରା ଜିଲ୍ଲାର ଭଲମନ୍ଦ ଓ ଶାସନ ବିଷୟ ବୁଝିଥାନ୍ତି। ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ କାମକୁ ସେ ତଦାରଖ ଓ ନିୟନ୍ତ୍ରଣ କରିଥାନ୍ତି। ତାଙ୍କୁ ସାହାଯ୍ୟ କରିବା ପାଇଁ ଅନ୍ୟାନ୍ୟ କର୍ମଚାରୀମାନେ ବିଭିନ୍ନ ବିଭାଗ ଦାୟିତ୍ୱରେ ଥାଆନ୍ତି। ପ୍ରତ୍ୟେକ ଜିଲ୍ଲାର ସଦର ମହକୁମାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ରହିଥାଏ। କେନ୍ଦୁଝର ଜିଲ୍ଲାର, ଆମ ଜିଲ୍ଲା କେନ୍ଦୁଝର ନୁହେଁ କି? ତାହେଲେ ଆମ ଜିଲ୍ଲା କେନ୍ଦୁଝରର ସଦର ମହକୁମାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ରହିଛି। ତାହେଲେ ଜିଲ୍ଲାର ମୁଖ୍ୟ କିଏ? ଜିଲ୍ଲାର ମୁଖ୍ୟ ହେଉଛନ୍ତି ଜିଲ୍ଲାପାଳ। ତାହେଲେ ଜିଲ୍ଲାପାଳଙ୍କ ଅଧୀନରେ ଥିବା ବିଭାଗ ଗୁଡ଼ିକ କ'ଣ? ତାହେଲେ ଏକ, ଶାନ୍ତି ଶୃଙ୍ଖଳା ରକ୍ଷା, ତାପରେ କୃଷିର ଉନ୍ନତି, ଜଙ୍ଗଲ ସୁରକ୍ଷା, ଶିକ୍ଷାର ପ୍ରସାର ଓ ଉନ୍ନତି, ସ୍ୱାସ୍ଥ୍ୟ ଓ ଖାଦ୍ୟଦ୍ରବ୍ୟ ଯୋଗାଣ। ତାହେଲେ ଆମେ ଏହି ଚିତ୍ରରେ ଦେଖିବା ଯେ ଜିଲ୍ଲାପାଳଙ୍କ ଅଧୀନରେ ଥିବା ବିଭିନ୍ନ ବିଭାଗ ଓ ତାହାର ମୁଖ୍ୟମାନେ କିଏ। ଶାନ୍ତି ଶୃଙ୍ଖଳା ରକ୍ଷା ବିଭାଗର ମୁଖ୍ୟ ହେଉଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବା ତାଙ୍କୁ ଇଂରାଜୀରେ କୁହାଯାଏ SP। ପରବର୍ତ୍ତୀ ବିଭାଗ ହେଉଛି କୃଷିର ଉନ୍ନତି। କୃଷିର ଉନ୍ନତି ବିଭାଗର ମୁଖ୍ୟ ହେଉଛନ୍ତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ। ତା ପରବର୍ତ୍ତୀ ବିଭାଗ ହେଉଛି ଜଙ୍ଗଲ ସୁରକ୍ଷା। ଜଙ୍ଗଲ ସୁରକ୍ଷା ବିଭାଗର ମୁଖ୍ୟ ହେଉଛନ୍ତି ଜିଲ୍ଲା ମୁଖ୍ୟ ଜଙ୍ଗଲ ଅଧିକାରୀ। ତା ପରବର୍ତ୍ତୀ ବିଭାଗ ହେଉଛି ଶିକ୍ଷାର ପ୍ରସାର ଓ ଉନ୍ନତି। ତାହେଲେ ଶିକ୍ଷାର ପ୍ରସାର ଓ ଉନ୍ନତି ବିଭାଗର ମୁଖ୍ୟ ହେଉଛନ୍ତି ଶିକ୍ଷା ମଣ୍ଡଳାଧୀଶ। ସ୍ୱାସ୍ଥ୍ୟ ବିଭାଗର ମୁଖ୍ୟ ହେଉଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ତା ପରବର୍ତ୍ତୀ ହେଉଛି ଖାଦ୍ୟଦ୍ରବ୍ୟ ଯୋଗାଣ। ଖାଦ୍ୟଦ୍ରବ୍ୟ ଯୋଗାଣ ବିଭାଗର ମୁଖ୍ୟ ହେଉଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ। ତାହେଲେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କାର୍ଯ୍ୟ କରିଥାନ୍ତି। କୃଷିର ଓ କୃଷକର ଉନ୍ନତି ପାଇଁ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କାର୍ଯ୍ୟ କରିଥାନ୍ତି। ଜଙ୍ଗଲ ସୁରକ୍ଷା ନିମନ୍ତେ ଜିଲ୍ଲା ମୁଖ୍ୟ ଜଙ୍ଗଲ ଅଧିକାରୀ କାର୍ଯ୍ୟ କରିଥାନ୍ତି। ଶିକ୍ଷାର ପ୍ରସାର ଓ ଉନ୍ନତି ବିଭାଗରେ ଶିକ୍ଷା ମଣ୍ଡଳାଧୀଶ କାର୍ଯ୍ୟ କରିଥାନ୍ତି। ସ୍ୱାସ୍ଥ୍ୟ ବିଭାଗର ଉନ୍ନତି ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କାର୍ଯ୍ୟ କରିଥାନ୍ତି ଏବଂ ଖାଦ୍ୟଦ୍ରବ୍ୟ ଯୋଗାଣ ବିଭାଗର ଉନ୍ନତି ପାଇଁ ଜିଲ୍ଲା ଯୋଗାଣ ଅଧିକାରୀ କାର୍ଯ୍ୟ କରିଥାନ୍ତି।